ପାଠ 28। ତ ପାଠ 28ରେ କ'ଣ ଦେଇଛି ଦେଖିବା। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଆଉ ଲେଖ। ଲେଖିବା ଯେ ତା ପୂର୍ବରୁ କହି ରଖେ, ଯଦି ତୁମେମାନେ 1ରୁ 27 ପର୍ଯ୍ୟନ୍ତ ଭିଡ଼ିଓ ଦେଖି ନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ସବୁଯାକ ଭିଡ଼ିଓ ଦେଖିନିଅ। ହେଲା, ଫଟାଫଟ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅ। କ'ଣ ହେବ ନୋଟିଫିକେସନ୍ ବେଲ୍ ଅନ୍ କଲେ ନା, ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ପଳେଇବ ଆଉ ତୁମେମାନେ ଆଗ ଦେଖିଦେବ। ହେଲା, ତ 1 ନମ୍ବର କ'ଣ କହିଛି ଦେଖିବା। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଆଉ ଲେଖ। ଏଇଟା ତ ସବୁର 1 ନମ୍ବରରେ ରହୁଛି, ଆମକୁ ତ ଏଇଟା ମଜା ଲାଗୁଛି କରିବା ପାଇଁ, ତ ଆମେ ଫଟାଫଟ କରିଦେବା। ନୀର, ତ ଏଠି ଲେଖା ହେଇଛି ନୀର, ଆଉ ଥରେ ଏଠି ଲେଖିଦେବା ଖାଲି ଜାଗାରେ ନୀର। ତାପରେ ଅଛି କ'ଣ? କ୍ଷୀର, ତାକୁ ମଧ୍ୟ ଆମେ ଲେଖିଦେବା ସୁନ୍ଦର ଅକ୍ଷର କରିକି ପେନସିଲରେ ଲେଖିବ କ୍ଷୀର। ହେଲା, ତାପରେ ଅଛି ସଂସାର, ତ ଆମେ ଏଠି ଲେଖିବା ସଂସାର, ସଂସାର। ହେଲା, ସଂସାର। ତାପରେ ଦେଇଛି ଯାଦୁକର, ଯାଦୁକର, ଯାଦୁକର। ହେଲା, ତ ନୀର, କ୍ଷୀର, ସଂସାର, ଯାଦୁକର। ତାପରେ 2 ନମ୍ବର କ'ଣ କହିଛି ଦେଖିବା। ଗୋଲେଇ ଭିତରେ ଥିବା ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼। ଯେପରି ଋଣ ତୁଳସୀ ହେଲା ରୁ, ଆର ହେଲା ପ୍ରଥମ ଅକ୍ଷର ରୁ, ଆର ହେଲା ତୁ, ତ ହେଇଗଲା ଶବ୍ଦ କ'ଣ ନା ଋତୁ। ସେହିପରି ଯମୁନା ଅଳସୀ କ'ଣ ହେବ ନା ଆର ଜ ଆଣିବା, ଆର ଅ ଆଣିବା, ତ ଜ ଅ ହେଇଗଲା। ସେପରି ଏଠି ଦେଇଛି ଘଟ ରସୁଣ, ଆର ଘ ଆଣିବା ଆଉ ଆଠାରୁ ର ଆଣିବା, ତ କ'ଣ ହେଇଗଲା? ଘର। ତାପରେ ଦେଇଛି କ୍ଷୀରା ଆଉ ରଜନୀ, ତ ଆଠାରୁ ଖି ନେଇ ଆସିବା, ଖି, ଏଠି ର, ତ ଶବ୍ଦ ହେଇଗଲା କ'ଣ? କ୍ଷୀର। ଐକ ରବର, ଆଠାରୁ ନେଇ ଆସିବା ଐ, ଐ, ଆଠାରୁ ନେଇ ଆସିବା ର, ଐର ହେଇଗଲା। ଆରେ ବାহ, ଆମେ ତ ସବୁ ଫଟାଫଟ କରିଦେଉଛେ। ସେଇଭଳି ଫଟାଫଟ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବା, ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିନେବା, ଭିଡ଼ିଓକୁ ଲାଇକ୍ କରିନେବା ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବା। ତାପରେ 3 ନମ୍ବର କ'ଣ କହିଛି ନା ବାମ କୋଠରୀର ବାକ୍ୟାଂଶ ସହିତ ଡାହାଣ କୋଠରୀର ବାକ୍ୟାଂଶ ଯୋଡ଼ି ପୁରା ବାକ୍ୟ ଲେଖ। ଋଷି ଓ ଖୁସି ମେଳାରେ କ'ଣ କରିବେ? ଏଠି ଫୁଲ ତୋଳିଲେ, ଧରି ପାଠ ପଢ଼ିଲେ ନା ଦୋଳି ଖେଳିଲେ? କ'ଣ ହେବ? ଋଷି ଆଉ ଖୁସି ମେଳାରେ ଦୋଳି ଖେଳିଥିବେ ନା, ତ ଏଠି ଦୋଳି ଖେଳିଲେ। ତ ଆମେ ଏଠି ବାକ୍ୟଟିକୁ ଲେଖିଦେବା ଯେ ଋଷି ଓ ଖୁସି ମେଳାରେ ଦୋଳି ଖେଳିଲେ, ଦୋଳି ଖେଳିଲେ। ତାପରେ 2 ନମ୍ବର କ'ଣ ହେବ? କ'ଣ ଦେଇଛି ଏଠି? କ୍ଷିତି ଓ ଯଯାତି ବଗିଚାରୁ ଫୁଲ ତୋଳିଲେ, ତାକୁ ଆମେ ଏଠି ଲେଖିଦେବା କ୍ଷିତି ଓ ଯଯାତି ବଗିଚାରୁ ଫୁଲ ତୋଳିଲେ, ଫୁଲ ତୋଳିଲେ, ପୂର୍ଣ୍ଣଚ୍ଛେଦ। ତାପରେ ଆଉ ଗୋଟିଏ ଶବ୍ଦ ସେଣ୍ଟେନ୍ସ କ'ଣ ହେବ, ବାକ୍ୟ କ'ଣ ହେବ ନା ଯଶୋଦା ଓ ଶରଦା ବହି ଧରି ପାଠ ପଢ଼ିଲେ, ତାକୁ ଆମେ ଏଠି ଲେଖିଦେବା ଯଶୋଦା ଓ ଶରଦା ବହି ଧରି ପାଠ ପଢ଼ିଲେ। ହେଇଗଲା। ଆରେ ବାহ, ଆମେ ତ ସବୁ କରିଦେଉଛେ। ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେଲେ, ଭେରି ଗୁଡ୍। 4 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ଆ ଦେହରେ ବି ବଢ଼ିଆ ଗପଟେ ଅଛି, ବାକ୍ୟ ପଢ଼ି ପଢ଼ି ଗପ ଶୁଣିବା। ଯୁବକଟିଏ ଗଛ ହାଣିବାକୁ ଆସିଲା। ତାକୁ ଦେଖି ପକ୍ଷୀମାନେ ଡରିଗଲେ।
ଗଛରେ ବୁଢ଼ା ଶାଗୁଣାଟିଏ ଘର କରିଥିଲା। ସେ ପକ୍ଷୀମାନଙ୍କୁ ଏକାଠି ହେବା ପାଇଁ କହିଲା। ପକ୍ଷୀମାନେ ଏକା ସହିତ ଚେଁ ଚାଁ ହୋଇ ରାବିଲେ। ଏହା ଦେଖି କାଠୁରିଆ ଡରିଗଲା। ସବୁ ପକ୍ଷୀ ମିଶି ଯୁବକକୁ ଆଘାତ କଲେ। ସେ ଡରିଯାଇ କ୍ଷମା ମାଗି ଧାଇଁ ପଳେଇଲା। ହେଇଗଲା, ବଢ଼ିଆ ଗପଟା ବି ଆମେ ପଢ଼ିଦେଲେ। ତ ଏଥିସହିତ ଆମର ପାଠ 28 ବି ସରିଗଲା। ଆରେ ବାহ, ଆମେ ତ ସବୁ କରିଦେଉଛେ। ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ବି ଲାଇକ୍ କରିଦେବା ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବା। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.